ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ପୁରୀ ପ୍ରସିଦ୍ଧ ମଟର ପାଣି କିମ୍ବା ମଟର ସୁପ୍, ଯାହା ବିନା ତେଲ ମସଲାରେ ସୁପର ଟେଷ୍ଟି, ତା ସହିତ ଚଟପଟା, ଗରମା ଗରମ ଖାଇବା ପାଇଁ ମଜା ଆସିଥାଏ ଥଣ୍ଡା ପାଗରେ। ଏହି ସୁପର ଟେଷ୍ଟି ମଟର ପାଣି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ଗୋଟେ ବାଉଲ ମଟରକୁ ଏମିତି ରାତି ସାରା ବତୁରେଇ ନେଇଥିଲି, କିମ୍ବା ମିନିମମ୍ 6-7 ଘଣ୍ଟା ପାଇଁ ବତୁରେଇ ନେବେ। ତ ପ୍ରଥମେ ଗୋଟେ ପ୍ରେସର କୁକରରେ ବତୁରେଇକି ରଖିଥିବା ମଟରକୁ ଦେଇଦେଉଛି। ଗୋଟେ କପ୍ ମଟରରେ ମୁଁ ଏଠି 3 କପ୍ ପାଣି ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ଏବେ ମୁଁ କିଛିଟା ହୁଇସିଲ୍ ଦେଇକି ସିଝେଇ ନେବି। ତ ଦେଖିପାରିଲେ କେତେ ସୁନ୍ଦର ଭାବରେ ମଟର ସିଝି ଯାଇଛି। ତ ଏମିତିଆ ହେବା ପାଇଁ ଏଠି ମୁଁ ଟୋଟାଲ ଦେଇଦେଇଥିଲି 6ଟା ହୁଇସିଲ୍। ତ ଏଠି ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ମଟର ସିଝି ଯାଇଛି। ଏବେ ମୁଁ ତେନ୍ତୁଲି ପାଣି ନେଇଛି ଗୋଟେ ବାଉଲ। ଏବେ ଚାଲନ୍ତୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଗୋଟେ ବାଉଲ ନେଇଛି, ସେଥିରେ ସିଝା ମଟରକୁ ଦେଇଦେଉଛି। ଏବେ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ତେନ୍ତୁଲି ପାଣି। ୟାକୁ ଟିକେ ଗୋଲେଇ ନେବେ। ଏବେ ଏଥିରେ ଦେଇଦେବା ପିଆଜ, ତା ସହିତ କଞ୍ଚା ଲଙ୍କା, ଗ୍ରେଟ୍ କରି ରଖିଥିବା ଅଦା, ଟମାଟୋ, କିଛି ଧନିଆ ପତ୍ର। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ କଳା ଲୁଣ, ଅଧା ଚାମଚ ଭଜା ଜିରା ଗୁଣ୍ଡ। ୟାକୁ ସବୁ ଦେଇ ଗୋଲେଇ ଦେଉଛି। ସବୁ ଗୋଲେଇ ନେଲା ପରେ ଦେଖନ୍ତୁ, ଇଏ ଆମର ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ତ ଗରମା ଗରମ ରାଗ, ଖଟା, ଚଟପଟା ପୁରା ମଜା ଆସିଯାଇଥାଏ। ତ ଆପଣମାନେ ମଧ୍ୟ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.